ବର୍ତ୍ତମାନ ସବୁଠୁ ବଡ ଖବର, ଭଦ୍ରକ ଜିଲ୍ଲା ପୂରଣା ବଜାର ଥାନା ଅନ୍ତର୍ଗତ କାରୁଆ ସାହିରେ ଜଣେ ଅସାମାଜିକ ଯୁବକ ଆଜି ଅପରାହ୍ନରେ 25 ନମ୍ବର ୱାର୍ଡରେ ଦେଶୀ ବନ୍ଧୁକ ଧରି ଗୁଳି ଫୁଟାଉଥିଲା। ଲୋକେ ଭୟଭୀତ ହୋଇଥିଲେ। ସୂଚନା ପାଇ ପୋଲିସ ପହଞ୍ଚି ସେହି ଯୁବକକୁ ଥାନାକୁ ଆଣିଛି। ଏବେ ଘଟଣାସ୍ଥଳରେ ସ୍କ୍ୱାଡ୍ ନେଇ ସିଟି ଡିଏସ୍ପି ତଦନ୍ତ କରୁଛନ୍ତି। ବନ୍ଧୁକ ମଧ୍ୟ ଜବତ ହୋଇଛି। ପୁଣି ଥରେ ନଜର ପକାଇବା ଖବର ଉପରେ, ଯାହା ସୂଚନା ରହିଛି, ଭଦ୍ରକ ଜିଲ୍ଲା ପୂରଣା ବଜାର ଥାନା ଅନ୍ତର୍ଗତ କାରୁଆ ସାହିରେ ଜଣେ ଅସାମାଜିକ ଯୁବକ ଆଜି ଅପରାହ୍ନ ସମୟରେ 25 ନମ୍ବର ୱାର୍ଡରେ ଦେଶୀ ବନ୍ଧୁକ ଧରି ଗୁଳି ଫୁଟାଉଥିବା ସମୟରେ ଲୋକେ ଭୟଭୀତ ହୋଇଥିଲେ। ସୂଚନା ପାଇ ପୋଲିସ ପହଞ୍ଚି ସେହି ଯୁବକକୁ ଥାନାକୁ ଆଣିଛି। ଏବେ ଘଟଣାସ୍ଥଳରେ ସ୍କ୍ୱାଡ୍ ନେଇ ସିଟି ଡିଏସ୍ପି ପହଞ୍ଚି ତଦନ୍ତ କରିବା ସହ ବନ୍ଧୁକ ଜବତ କରିଛନ୍ତି।
ତେବେ ନେଇ ଭଦ୍ରକରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସୀତାକାନ୍ତ ପାଢ଼ୀ। ବର୍ତ୍ତମାନ ସୀତାକାନ୍ତ ପାଢ଼ୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଇନ୍ ମାଧ୍ୟମରେ।
ବାହାରୁ ଯାଉଛି ସ୍କୁଲ।
ବର୍ତ୍ତମାନ ସୁଦ୍ଧା ଭଦ୍ରକରେ କଣ ପାର୍ଶ୍ୱ ପରିସ୍ଥିତି, ପୁରୁଣା ବଜାରରେ ଗୁଳିକାଣ୍ଡକୁ ନେଇକି କଣ ଅଛି? ଯାହା ସୂଚନା ଆସୁଛି, ଏକ ଯୁବକଙ୍କର ଉନ୍ମତ୍ତ କାଣ୍ଡକୁ ନେଇକି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ ସହିତ ଏସପି ବି ପହଞ୍ଚିବା ସୂଚନା ଆସୁଛି। କଣ ରହିଛି ବର୍ତ୍ତମାନ ଘଟଣାର ପାରିପାର୍ଶ୍ୱିକ ସ୍ଥିତି, ସୀତାକାନ୍ତ?
ହଁ, ଦେଖିବେ ଆଜି ଯିଏକି ପୁରୁଣା ବଜାର ଅଞ୍ଚଳରେ ଜଣେ ଯୁବକ, ଅସାମାଜିକ ଯୁବକ ନିଶାସକ୍ତ ଅବସ୍ଥାରେ ଏକ ବନ୍ଧୁକ ଧରି ଯିଏକି ପୁରୁଣା ବଜାର ଅଞ୍ଚଳ 25 ନମ୍ବର ୱାର୍ଡରେ ବୁଲୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ପରେ ସେ ଲୋକଟି, ଯେ ଅସାମାଜିକ ଯୁବକ ନେଇ ସିଏ ବନ୍ଧୁକ ଧରି ଗୁଳି ଫାୟାରିଂ କରିଥିଲେ। କୌଣସି କାହାକୁ ସେ ଗୁଳି ଫାୟାରିଂ କରିଥିଲା ସୂଚନା ମିଳିଛି।
ତ କାହାର କିଛି କ୍ଷୟକ୍ଷତି ହେଇଥିବା ବୋଲି କିଛି ସେମିତି କିଛି ସୂଚନା ଆସୁଛି?
ପରେ
କିଛି କାହାର କିଛି କ୍ଷୟକ୍ଷତି ହେଇଛି କି ପ୍ରଥମ ସୂଚନା?
କାହାର ତ କୌଣସି କ୍ଷୟକ୍ଷତି ହୋଇନି କିମ୍ବା ସେ କୌଣସି ଲୋକଙ୍କ ଉପରକୁ ଆକ୍ଷେପ କରି ଗୁଳି ଫାୟାରିଂ କରିନଥିଲେ। ଯାହାକି ଜଣାପଡୁଛି ନିଶାସକ୍ତ ଅବସ୍ଥାରେ
ଆଚ୍ଛା, ତ ବର୍ତ୍ତମାନ କଣ ରହିଛି ସେ ଅଞ୍ଚଳରେ?
ଥିଲା ସେ କୌଣସି।
ଲୋକମାନେ କୋକୁଆ ଭୟ ସୃଷ୍ଟି ହେଇଥିବା ସହିତ ଲୋକମାନେ ବି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବେ। କଣ ଏସପି ଘଟଣାସ୍ଥଳ ପରି କଣ ପ୍ରତିଶ୍ରୁତି ଦେଇଛନ୍ତି? ଆଉ ଯୁବକକୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଉଦ୍ଧାର କରାଯାଇଛି, ତାକୁ ଅଟକ ରଖାଯାଇଛି। କଣ ରହିଛି ପାରିପାର୍ଶ୍ୱିକ ସ୍ଥିତି?
ନିଶ୍ଚିତ ଭାବରେ ଯେହେତୁ ଗୁଳି ଫାୟାରିଂ ହୋଇଛି ମାନେ ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅଛନ୍ତି। ଭୟଭୀତ ହେବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୁରୁଣା ବଜାର ପୋଲିସ ସହିତ ଡିଏସପି, ସିଟି ଡିଏସପି ଅଂଶୁମାନ ଦ୍ୱିବେଦୀ ଏବଂ ତାଙ୍କ ସହିତ ଏସପି ମଧ୍ୟ ଯାଇ ଜାଗାରେ, ଯୋଉ ଜାଗାରେ ଗୁଳିକାଣ୍ଡ, ଗୁଳି ଫାୟାରିଂ କରାଯାଇଛି, ସେଠି ତଦାରଖ କରିବା ସହିତ ନିଶାସକ୍ତ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖାଯାଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଯୋଉମାନେ ଯୁବକମାନେ ଯୋଉ ଥିଲେ ସେଇ ଅଞ୍ଚଳବାସୀ ସେମାନେ ଭୟଭୀତ।
ତ ବର୍ତ୍ତମାନ କହିବାକୁ ଗଲେ ସେ ବନ୍ଧୁକ, ଚୋରା ବନ୍ଧୁକ କୋଉଠୁ ଆଇଲା? ତ ଦେଖିବା, ଏଠି ଗୋଟେ ଦେଖିବାକୁ ଗଲେ ସେ ବନ୍ଧୁକଟି ଚୋରା ଥିଲା କି ଲାଇସେନ୍ସ ଗନ୍ ଥିଲା, ସେମିତି କିଛି ସୂଚନା ଆସୁଛି?
ସେମିତି ତ କିଛି ସୂଚନା ନାହିଁ। କୌଣସି ଲାଇସେନ୍ସ ପ୍ରାପ୍ତ ଗନ୍ ଅବଶ୍ୟ ନୁହେଁ, ଯାହା ଆମେ ଅନୁମାନ କରୁଛୁ। କିପରି ଭାବରେ ଏହା ଯୁବକ ପାଖକୁ ଆସିଲା ଏବଂ କିପରି ଭାବରେ ସେ ସେଇ ୱାର୍ଡକୁ ଯାଇକି ଫାୟାରିଂ କରିବା ପାଇଁ ନିଷ୍ପତ୍ତି ନେଲେ, କଣ ତାଙ୍କର ରହିଛି ଉଦ୍ଦେଶ୍ୟ, ତାହା ତ ଏବେ ଜଣା ପଡିନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନକୁ ଆଗାମୀ।